ହ୍ୟାଲୋ ଗାଇଜ୍, ମୁଁ ଲିକନ ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆଉ ଗୋଟେ ବ୍ଲଗ୍ରେ, ମାନେ ମାଆଙ୍କ କତିକି ଯାଇଥିଲୁ, କିଛି ଦର୍ଶନ ହେଇପାରିଲାନି, କିଛି ହେଲାନି, ବହୁତ ମନ ଦୁଃଖ। ତ ଆଜି ବି ଆମେ ଦର୍ଶନ କରିବାକୁ ପାଇବୁନୁ, ତ ଆଜି ବି ଯିବୁନୁ। ତ ଆଜି ଆମେ ଘରକୁ ପଳେଇବୁ ଯେହେତୁ, ତ ଏଇଠୁ ଆଖପାଖ ଯେତିକି ଜିନିଷ ଅଛି ତାକୁ ଦେଖାଦେଖି କରିଦେବୁ।
କାଲି ଯାଇଥିଲୁ, ଦେଖିପାଇଲୁ।
ଯାଇଥିଲୁ, ଦେଖିପାରିଲୁନି କାହିଁ? ଦେଖିପାରିଲୁନି ପା କହୁଛି। ଏତେ ଭିଡ଼ ଥିଲେ, ମାଆଙ୍କ ଚୈତି ପର୍ବ ଚାଲିଛି ନା, ସେଥିଲାଗି ଦେଖି ପାଇଲୁନୁ, କିଛି ବି ଦର୍ଶନ ହେଲାନି। ତ ଏବେ ଆମେ ସକାଳୁ ସକାଳୁ ଉଠି ଯାଇକିନା ଗାଧା ଗାଧି କରିସାରିଲୁ। ଏଇଠି ପାଖରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ତାକୁ ଆମେ ଦେଖିବାକୁ ଯିବୁ, ବୁଲାବୁଲି କରିବୁ। ତାପରେ ସାନ ଘାଗରା ବଡ଼ ଘାଗରା ଯିବୁ ବି, ଆପଣଙ୍କୁ ଦେଖେଇବି ଗଲାବେଳେ। ଠିକ୍ ଅଛି? ତ ଠିକ୍ ଅଛି, ଆମେ ଏବେ ଆମ ଛାତ ଉପରେ ପଳେଇଥିଲୁ। ଛାତ ଉପରେ ଆମର ଚା ବି ପଳେଇ ଆସିଛି, ଚା ଥୁଆ ହେଇଛି ତଳେ। ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ, କାରଣ ଚାର୍ଜ ବି ସେମିତି କିଛି ଅଛି। ଯେତିକି ଯାହା ହେବ ଆଜି ପୁରା ଆପଣଙ୍କୁ ଠିକ୍ସେ ଦେଖେଇବି। ଖରାଟା ବହୁତ ଜୋରସେ ହେଲାଣି କେଉଁଝର। ଆଉ କେଉଁ ଭାଇମାନେ କେଉଁଝର ଦେଖୁଛନ୍ତି, ପ୍ଲିଜ୍ କରି କମେଣ୍ଟ କରି କୁହନ୍ତୁ, କାରଣ ଆପଣଙ୍କ କେଉଁଝରକୁ ଆସିଛି ଫାଷ୍ଟ ଆଉ ବ୍ଲଗ୍ ବି କରୁଛି। ଦେଖିବା ଆଉ କ'ଣ ହେଉଛି ଆଉ। ଠିକ୍ ଅଛି।
ହେଲା।
ଭିଡ଼ିଓ ଷ୍ଟାର୍ଟ ହେଲା, ଚାଲିଛି।
ହୁଁ। ହୁଁ। ବଡ଼ ଘାଗରା, ସାନ ଘାଗରା।
ଏଇଟା ଗୋଟେ ମନ୍ଦିରକୁ ଯିବା, ଗୋଟେ ଜଗନ୍ନାଥ ମନ୍ଦିରକୁ ଯିବା।
ଜଗନ୍ନାଥ ମନ୍ଦିର ପାଖରେ ଅଛି।
ହଁ।
ପପୁନା ଆଗରେ ଗଲାଣି। ହସ୍ପିଟାଲ।
ଫ୍ରେଣ୍ଡସ୍, ଆମେ ଏବେ ସାନ ଘାଗରା ବଡ଼ ଘାଗରାକୁ ଯାଉଛେ। ତ ଆଗରେ ଅଛନ୍ତି ଭାଇ ଆଉ ପପେଇ ଅଛନ୍ତି, ଆମେ କାଳିଆର ମୋର ଯାଉଛେ। ତ ମୁଁ ଯେହେତୁ ଗାଡ଼ି ଚଲାଉଛି, କାଳିଆ କ୍ୟାମେରା ଧରିଛି। ତ ଏବେ ଚାଲନ୍ତୁ ଯିବା, ବାଟରେ ଦେଖା ହବା ଆଉ। ଠିକ୍ ଅଛି। ସକାଳୁ ସକାଳୁ ସାନ ଘାଗରା ବଡ଼ ଘାଗରାର ମଜା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଛି ଜଗନ୍ନାଥ ମନ୍ଦିର, କେଉଁଝରରେ ଗୋଟେ ଜଗନ୍ନାଥ ମନ୍ଦିର। ଆପଣମାନେ ଯେଉଁମାନେ ଦେଖୁଛନ୍ତି କେଉଁଝର, ଜାଣିଥିବେ ମନ୍ଦିରଟା କେଉଁଠି। ତ ମୁଁ ଫାଷ୍ଟ କରି ଆସିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ମନ୍ଦିରଟି। ଦେଖିପାରୁଥିବେ, ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର। ସେପଟେ ଅଛି ଜଗନ୍ନାଥ ମନ୍ଦିର, ଦେଖୁଛି ଆପଣଙ୍କୁ। ଇଏ ହେଉଛି ଟୋଟାଲ ଓଭରାଲ୍ ଜଗନ୍ନାଥ ମନ୍ଦିର। ଆଉ ଆଗରେ ଅଛନ୍ତି ଭାଇ ପପୁ ଭାଇ ଆଉ କାଳିଆ ଅଛନ୍ତି, ଦେଖିପାରୁଥିବେ। ତ ମୁଁ ଏବେ ଦର୍ଶନ କରିସାରିଲିଣି ମନ୍ଦିରର। ଏଇଠି ଭାଇମାନେ ଦର୍ଶନ କରୁଛନ୍ତି ମୋର। କେତେ ଫୁଟ ଅଛି, କେତେ ଫୁଟ ହବ ଭାଇ ମନ୍ଦିର?
ମନ୍ଦିର ପର୍ଟିକୁଲାର ତ କହିପାରିବିନି, କିନ୍ତୁ ବଡ଼ ଅଛି ମନ୍ଦିର।
ହାଇଟ୍।
ମାନେ ଆମର ଲିଙ୍ଗରାଜ ମନ୍ଦିର ୟାଠୁ ଟିକେ ବୋଧେ ବଡ଼ ହେବ ଆଉ।
ତାହେଲେ ତ ଫ୍ରେଣ୍ଡସ୍, ଏବେ ଆମର ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଗଲା। ତ ଏବେ ଆମେ ଚାଲିଲୁ ସାନ ଘାଗରା ଯିବୁ ବୋଧେ ଭାବୁଛୁ। ଚାଲନ୍ତୁ ଯିବା ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚିଗଲୁ ମାଉସୀ ମାଙ୍କ ମନ୍ଦିର ପାଖରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଆମେ ଜଗନ୍ନାଥ ମନ୍ଦିର କତିରୁ ଆସିଲୁ, ତ ଆପଣମାନେ ଦେଖିପାରୁଥିବେ ସେଇଟା ହେଉଛି ବଡ଼ଦାଣ୍ଡ। ଟୋଟାଲି ବଡ଼ଦାଣ୍ଡରେ ସିଧା ସିଧା ଆସିବେ, ଏଇଠି ହେଉଛି ମାଉସୀ ମାଙ୍କ ମନ୍ଦିର। ତ ଆମେ ଏଇଠି ସବୁ ଠିଆ ହେଇଛୁ, ମାଉସୀ ମା ମନ୍ଦିରକୁ ତ ଯାଇପାରିବୁନି, ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ମାଉସୀ ମାଙ୍କ ମନ୍ଦିର। ତ ଆପଣ ଯେବେ ଆସିବେ ଜଗନ୍ନାଥ ମନ୍ଦିର, ସିଧା ବଡ଼ଦାଣ୍ଡରେ ଆସିବେ, ଏଇଠି ଆସିକି ମାଉସୀ ମା ମନ୍ଦିରରେ ପହଞ୍ଚିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ କୁଆଡ଼େ ଯିବା ଦେଖୁଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିବୁ ହର୍ଦବାଗା ପୋଖରୀ। ଦେଖିପାରୁଥିବେ ଯେମିତିକି କେଉଁଝର ମନ୍ଦିର ପାଖରେ, ମାନେ ଜଗନ୍ନାଥ ମନ୍ଦିରଠୁ କିଛି ବାଟରେ ପୋଖରୀଟେ ଅଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ପୋଖରୀରେ ପାଣି ଶୁଖିଯାଇଛି, କିନ୍ତୁ ମସ୍ତ ଅଛି।
2 ବର୍ଷ ତଳେ ଏଇଟା ନୂଆ ହେଇଥିଲା, କିନ୍ତୁ ନର୍ମାଲି ଗୋଟେ ପୋଖରୀ ଥିଲା। ଯେତେବେଳେ ସାଫସଫିଆ କଲେ, ମାନେ ଏ ପାଣି ଯେତେବେଳେ ସଫା ହେଲା, ଏତେ ଖରାପ ବାସ୍ନା ଆସୁଥାଏ। ତାପରେ ଧୀରେ ଧୀରେ ପାଣି ଗ୍ୟାସ୍ କମିଗଲା।
ମାନେ ବହୁତ ଦିନ ହେଲା ପୋଖରୀ ନା,
ହଁ, ପୁରା ପୋଖରୀ କିଛି ନଥିଲା ବା। ମାନେ ଇମାଜିନ୍ କରିପାରୁଛ ତ, ଯୋଉ ପୁରା ନର୍ମାଲି ଯେମିତି ଗାଁରେ ଗୋଟେ ପୋଖରୀ, ଇଏ ସେଇ ପୋଖରୀ।
ତାକୁ ଟିକେ ଆଉ ଟିକେ ବନେଇ ବାନେଇକି ଇଏ କରେଇଦେଲେ ଆଉ।
ବନେଇ ବାନେଇକିନା
ଯିବା ଗୋଟେ ରାଉଣ୍ଡ ମାରିକି ଆସିବା।
ହଁ, ମାଛ ଅଛନ୍ତି।
ହଁ, ମାଛ ଫାଛ ଯାହା ଥିବେ।
ହଁ, ପାଣି ଶୁଖିଯାଇଛି ଆଉ।
ପାଣି ନଥିଲା, ଟୋଟାଲି ପାଣି ନଥିଲା। ତା ଭିତରେ ବି ବର୍ଷା ଫର୍ଷା ପାଣି ହେଇକି ଟିକେ ଦେଖାଯାଉଛି।
ମାନେ ଗୋଟେ ଗଛ ଅଛି, ତାକୁ କେମିତି ଗୋଟେ ସିଷ୍ଟମ ଗୋଟେ ବନେଇ ଦେଇଛନ୍ତି ସାଇଜରେ ଭଲ।
ବନେଇ ଲାଇଟ୍ ଫାଇଟ୍ ଦେଖୁଛ ନା, ମାନେ ଦିନରେ ଜଣା ପଡୁନି। ସେ ଲାଇଟ୍ଟା ରାତିରେ ପୁରା ବ୍ଲୁ କଲର LED ଲାଗିଛି। ମୋ ପାଖରେ ଫଟୋ ବି ଅଛି, ଆମେ ଆସିଥିଲୁ।
ସବୁଆଡ଼େ ଲାଇଟିଂ ଲାଗିଛି ଆଉ।
ହଁ, ପୁରା ଏଣ୍ଟାୟାର ଲାଇଟିଂ।
ମୁଁ ହେଲମେଟ୍ ପିନ୍ଧି ତା ଭିତରକୁ ପଳେଇଛି ଆଉ ହେଲମେଟ୍।
ହେଲମେଟଟା ମତେ ଦେ।
ନାଇଁ, ମୁଁ ଧରିଛି।
ଦେ, ଦେ,
ନାଇଁ, ଧରିଛି ବ୍ଲଗିଂ ହେଲମେଟ୍। ଦେଖିପାରୁଥିବେ ଭାଇମାନେ, ବହୁତ ହି ସୁନ୍ଦର ଅଛି। ଯେଉଁ ଆପଣମାନେ ଆସିଲେ ଭାଇ, ଆମେ କହିଲେ ମିଠା ଧରିଯିବ, କାହିଁ ଖେଳୁଛ? ଆରେ ଆଚ୍ଛା, ମସ୍ତ ଭ୍ୟୁ ପୁରା ଅଛି ଆଉ।
ହରିଣ ଦେଖନ୍ତୁ, ଦେଖିଦେ ହରିଣ।
ଭଲ ଲାଗୁଛି ପ୍ଲେସ୍ଟା, ବହୁତ ସୁନ୍ଦର ଅଛି। ଦେଖ, କାଳେ ଆଜି କେଉଁଝର ବୁଲିବ ମାନେ ସବୁ ଜାଗା ବୁଲିବ କାଳେ ହେଲା।
ଯେତିକି ଜାଗା ଏରିଆ କହିଲେ ମାସ ଯାକ ରହିଲେ ବି।
ହଁ, ମର୍ଣ୍ଣିଂ ୱାର୍କ ଲୋକ ଆସନ୍ତି, ଯୋଗ କରନ୍ତି ଆଉ ମର୍ଣ୍ଣିଂ ୱାର୍କ ହେଇଯିବ ଆରାମସେ, କାରଣ ଯେମିତି ସାଇଜ୍ରେ ଅଛି ପୁରା।
ସନ୍ଧ୍ୟାବେଳେ ଆଇଲେ ଟିକେଟ୍ ସିଷ୍ଟମ୍, ସେଇଟା 5-10 ଟଙ୍କା ନେଉଛନ୍ତି। ଟିକେ
ଟୋଟାଲ୍ ଏବେ ସେପଟେ ବୁଲିକି ଆସିଲୁ। ଦେଖିପାରୁଥିବେ, ମୋ କେନ୍ଦୁଝର ଗଡ଼ ବଢ଼ିଆ ସେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଘାଟି ଉପରକୁ ଯିବାକୁ ଯାଉଛୁ। ପାହାଡ଼ ଉପରେ ଯିବୁ ଏବେ, ଆମ ଗାଡ଼ି ଯିବ। ତ ଭାଇ ହେରି ଆମର ଆଗରେ ଅଛନ୍ତି, ଆମେ ପଛରେ ଅଛୁ। ଆପଣ ଦେଖିପାରୁଥିବେ, କେହି ନାହାନ୍ତି ରାସ୍ତାରେ। ଏଟା ହାଇୱେଟା ଅଛି। ହଁ,
ଘାଟି ରାସ୍ତା।
ଘାଟି ରାସ୍ତା ରହିଲା। ଷ୍ଟାର୍ଟ ହେଲା ଆମର ଘାଟି ଚଢ଼ିବା। ପୁଣି ସ୍କୁଟିରେ ଆମେ ଆଜି ଦେଖିପାରୁଥିବେ। ଏମିତି କିଛି ଅଛି ଘାଟି ରୋଡ଼। ଟିକେ ଅଲଗା ପ୍ରକାର ଆମକୁ ଏବେ ଫିଲିଂ ଆସୁଛି ପୁରା, ମାନେ ଆମେ କେଉଁଠି ବୋଧେ ଲଦାଖ ଫଦାଖ ଯାଉଛୁ, ସେଥିଲାଗି ସେମିତି ଲାଗୁଛି, ଲଦାଖ ଭଳିଆ ଫିଲ୍ ଯାଉଛି। ମାନେ ଦେଖିପାରୁଥିବେ, ଆଗରେ ପାହାଡ଼ ଅଛି, ଆଗରେ ପାହାଡ଼, ପୁଣି NH ଦେଖିପାରୁଥିବେ ଭାଇମାନେ, କୋଉ ଭଳିଆ ନଜାରା ଦେଖାଯାଉଛି। ୱାଓ, ମସ୍ତ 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 ଭ୍ୟୁ।
ଦେଖାଯାଉଛି।
ଭାଇ, ବଡ଼ ଘାଗରା ଆଉ 4 କିଲୋମିଟର ଆଉ ଇଏ ରହିଲା ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା।
ଅଞ୍ଚର।
ବଡ଼ ଘାଗରା। ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଏଣ୍ଟ୍ରି ନେଇଯାଇଛୁ ଭିତରକୁ। ଭାଇ ଆମକୁ ଅପେକ୍ଷା କରିଛନ୍ତି, କୁଆଡ଼େ ଗଲେ କ'ଣ ନାହିଁ, ଆମେ ଯାଉଛୁ ପଛରେ। ଦେଖିପାରୁଥିବେ, ରାସ୍ତା ତ ବହୁତ ବଢ଼ିଆ ଅଛି, ଏକଦମ ମସ୍ତ ଜାଗା ଅଛି ନା କଣ? ଏଇଟା ବହୁତ ସାରା, ଏଇଟା କି ଗଛ କୁହନ୍ତି ଏଇଟା?
ମହୁଲ।
ମହୁଲ ଗଛ, ବହୁତ ସାରା ଏଠି ମହୁଲ ଗଛ, ବହୁତ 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 ସାରା ମହୁଲ ଗଛ ଏଠି ଅଛି ନା କଣ? ଭାଇ ଆମର ପଛେ ଆଉଛନ୍ତି, ଆମେ ଆଗରେ ସ୍କୁଟିରେ ଆଜି ମଜା ପୁରା କେଉଁଝରରେ ଉଡ଼ି ଯାଉ। ଏବେ ଦେଖିପାରୁଥିବେ, ମସ୍ତ ମସ୍ତ ମସ୍ତ, ପୁରା ଅଲଗା ପ୍ରକାର ରେଟ୍ରେ ଲୋକମାନେ ପୁରା ମଜା ନେଇକି ଯାଉଛନ୍ତି। ଆମେ ବି ଆଜି ଏନ୍ଜୟମେଣ୍ଟ ଟୋଟାଲ ଉପରେ ଗୋଟେ ଦିନ ପାଇଁ ପୁରା କ'ଣ କହିବା, ହିସାବ ବାହାରେ। ଖାଲି ପାହାଡ଼, ଯୁଆଡ଼େ ଦେଖିବ ଆପଣମାନେ ଖାଲି ପାହାଡ଼, ଖାଲି ମହୁଲ ଗଛ, ପାହାଡ଼ ଖାଲି। ଠିକ୍ ଅଛି। ଚାଲନ୍ତୁ, ଏବେ ଆମେ ଲୋକେସନ୍ ପାଖରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି, ଠିକ୍ ଅଛି? କାରଣ ଗାଡ଼ି ଚଲାଉଛି ତ ଘାଟି ରାସ୍ତା ଅଛି, ତ କ୍ୟାମେରା ଅନ୍ ହେଇପାରୁନି। ତ ମୁଁ ଏବେ ପୁରା ପହଞ୍ଚିଯାଏ, ଆପଣଙ୍କ ସହିତ ପୁରା ଦେଖା ହେବା, ଠିକ୍ ଅଛି? ଦେଖିପାରୁଥିବେ କେଉଁଭଳି ରାସ୍ତା, କଚ୍ଚା ରାସ୍ତା। ଭାଇମାନେ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସୁନ୍ଦର ଜାଗା ଭାଇମାନେ ଦେଖିପାରୁଥିବେ। ଭାଇ ଆମର ଏଠି ଗାଡ଼ି ସବୁ ସୁନ୍ଦର ହୋଟେଲ ଉପରେ ଛେଳି ବି ଚରା ଚରି ଚାଲିଛି। ଭିଉ ଏକଦମ ପୁରା ଜବର ଅଛି ଭିଉ।
ମନ ଖୁସି ହେଇଗଲା, ଦିଲ ଖୁସି ହେଇଗଲା ଆଜି ପୁରା କେଉଁଝର ଆସିକି। ଦେଖିପାରୁଥିବେ, ଭାବୁଛି କୋଉ ଅଭୟାରଣ୍ୟ ପଳେଇ ଆସିଲି ବୋଧେ, ନା କଣ ଏମିତି ଲାଗୁନି? ତ ଆମେ ଫ୍ରେଣ୍ଡସ୍ ଯାଉଛୁ ବଡ଼ ଘାଗେରା, ଠିକ ଅଛି। ହୋଟେଲ ଉପରେ ଆଜି ଏନ୍ଜୟମେଣ୍ଟ ହବ ପୁରା ଭ୍ୟୁର। ଭାଇ, ପାଣି ୱେଷ୍ଟ କରନା, ପାଣି ୱେଷ୍ଟ କରନା ଭାଇ, ପାଣି ବହୁତ ସାରା ୱେଷ୍ଟ ହେଉଛି, ପାଣି ୱେଷ୍ଟ କରନା, ଠିକ ଅଛି। ଆଉ କିଛି ଏନ୍ଜୟମେଣ୍ଟ ନିଅନ୍ତୁ। ଭାଇମାନେ, ଦେଖିପାରୁଥିବେ କେତେ ମାନେ ଲୋକମାନେ କେମିତି ଅବସ୍ଥା କରିଛନ୍ତି। ଦେଖ, ଡ୍ୟାମ୍ର କରକୁ ଖାଇବା ଜିନିଷ ହଉ କି ବୋତଲ ହଉ, କିଛି ନିଜର କପଡ଼ା ମାନେ ରୁମାଲ ହଉ କି ଦେଖ, ଲାଷ୍ଟକୁ ମାନେ ଆଲକୋହଲ ମାନେ ମଦ ବି ପକେଇଛନ୍ତି ଲୋକ ପିଇକି। ଏଠି ବହୁତ ସାରା ଖରାପ କାମ ଏଠି ବି ଲୋକମାନେ ବହୁତ ସାରା କରୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। ଏଇଟା ଡ୍ୟାମ୍କୁ ନଷ୍ଟ କରିବାର ନାଇଁ କ'ଣ? ମଦ ତ ପିଇବା ତ ଅଛି ନା, ମଦ ପିଇବାକୁ ତ ଅଲଗା ଜାଗା ଅଛି ନା। ଚାଲନ୍ତୁ, ମୁଁ ଡ୍ୟାମ୍ ଉପରେ ଚଢ଼ି ଯାଇଛି ଏବେ, କାଳେ ଏବେ ତଳେ। ଚାଲନ୍ତୁ, ଏବେ ଯିବା ତ ପୁରା ଯେଉଁଠୁ ଅଛି ଆମର ଡ୍ୟାମ୍ର ଗେଟ୍ ଅଛି, ଗେଟ୍ ଉପରେ ପବନ ଜୋର ହେଉଛି, ଆବାଜ ଆସୁଛି କି ନାହିଁ ଜଣା ପଡ଼ୁନଥିବ, କିନ୍ତୁ ଏଇଠି ଆସିଲା ପରେ ସୁକୁନ ଗୋଟେ ପବନ ଗୋଟେ ଥାଏ, ସେଇଟା ପୁରାପୁରି ଉପରେ ଆସୁଛି। ତ ଦେଖିପାରୁଥିବେ, ଏଇଟା ଅଛି ଡ୍ୟାମ୍ର ଉପର ଭାଗଟା। କ'ଣ କହୁଛ କାଳୁ? ନାଇଁ, କେମିତି ଲାଗୁଛି?
Location
location okay. କେମିତି ହଁ, କେମିତି କ'ଣ ଅଛି ଲୋକେସନ୍? ଭାଇ, କାହିଁ କିଛି କହୁନା। ଭାଇ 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 ଭାଇ, ଦେଖିପାରୁଥିବେ କେତେ ତଳେ। ନାଇଁ, ମୋର ବି ଭଲ ଲାଗୁଛି ଗୋଟେ। ଆଉ ଏମିତି କିଛି ଲୋକେସନ୍ ଅଛି ବଡ଼ ଘାଗେରାର, ଏମିତି କିଛି ଲୋକେସନ୍ ଅଛି ବଡ଼ ଘାଗେରାର, ଦେଖିପାରୁଥିବେ ଏହାରେ। ଠିକ୍ ଅଛି, ଭାଇ ଆମର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ସାନ ଘାଗେରା ପାଖରେ। ନା, ମୁଁ ଗାଡ଼ି କହୁଛି ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଗଲୁ ଏବେ ସାନ ଘାଗେରା ପାଖରେ। ଦେଖିପାରୁଥିବେ, ଖଣ୍ଡରେ ଅଛି।
ଦୁଇଟା ବାଇକ୍ ଚାରିଟା ପିଲା, ଦୁଇଟା ବାଇକ୍ ଚାରିଟା ପିଲା।
ଟିକେଟ୍ କଟା ହବ ଏବେ।
ଏ ଯୋଉ ଆଚାର ଫାଚାର କଣ
ଆରେ, ବୋଟିଂ କରିବା ନା କ'ଣ? ବୋଟିଂ କରିଦେବା ଫାଷ୍ଟ।
ବୋଟିଂଟା କରିବା ନା।
ଆଇଛ ମାନେ ବୋଟିଂ କରିକି ଯିବା।
ଏ ଯୋଉ ଆଚାର ଫାଚାର ପାଇଁ ଏଇଠି ମାମା
ଓହୋ, ଏଇ ଯେଉଁ ଆଚାର ଫାଚାର ଏଇଠି ସବୁ ନା କ'ଣ, ସବୁ କିଛି ମିଳୁଛି ଆଉ ସେମିତି ଆଉ ଆଚାର ଫାଚାର। ଠିକ୍ ଅଛି, କିଛି ହେବନି, ବୋଟିଂ ଫ୍ରି।
ଜିଓ ଫୁଲ୍ ଅଛି, ବିଏସ୍ଏନ୍ଏଲ୍ ଫୁଲ୍ ଅଛି।
ଟିକେଟ୍ କାଟିବା, ବୋଟିଂ ପୁରା ଖରାବେଳେ ବୋଟିଂ
ଭଲ ଲାଗିବ।
କିଛି ନାହିଁ, ଦେଖିବା।
ଚାରିଟା ଦେବେ।
ଟିକେଟ୍ ଫିକେଟ୍ର ସିନ୍ ଅଛି, ଟିକେଟ୍ କାଟିଲେ ବୋଟିଂ ଫୋଟିଂ କରିବା। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଚାଲ, ବୋଟିଂ କରିବା। ପପୁ ଭାଇ, କୋଉଦିନ କରିଥିଲୁ ବୋଟିଂ ନା କରିନୁ? ଆମ ଭୂଷଣପୁରରେ ଅଛି ବୋଟିଂ କରିନୁ? ଥରେ କରିଛୁ? ମୁଁ ଟୋଟାଲି ଭୂଷଣପୁରରେ ବି କରିନି ଟୋଟାଲି ବୋଟିଂ। ଭୂଷଣପୁର ଛାଡ଼ିକି ଆଜି ମୁଁ ଏଇଠିକି ଆସିଛି। ଦେଖୁତେ କେତେ ସାରା ଲାଇଫ୍ ଜ୍ୟାକେଟ୍ ବି ଅଛି, ବହୁତ ସାରା ଲାଇଫ୍ ଜ୍ୟାକେଟ୍। ଯିବା ଏବେ ବୋଟିଂ କରିବା, ଦେଖିବା ଆଗକୁ ଆପଣଙ୍କୁ କେମିତି କ'ଣ ବୋଟିଂ ଅଛି କ'ଣ ନାହିଁ। ଠିକ୍ ଅଛି, ମହାଦେବ ବି ଅଛନ୍ତି, ପାଣି ଅଛି, ବୋଟିଂ। ଠିକ୍ ଅଛି, ଚାଲ। ଭାଇ ଆମର ଗଲେ ବୋଟିଂ କରିବାକୁ କରିଥିବେ। ମଉସା, ରେଡ଼ି? ଘର କେଉଁଠି ତମର?
ଘର ଆମର ବାପଣା ବିଶ୍ୱନାଥ।
ଓହୋ, ପାରିବ ତ ଆମ ଚଲେଇ?
ହଁ।
ଆମ ଚାରିଟା
ଦେଖା ନେଇ ଆସ।
ଜ୍ୟାକେଟ୍ ନେଇ ଆସ, ଲାଇଫ୍ ଜ୍ୟାକେଟ୍ ଆସ।
ହଁ।
ଟିକେଟ୍ ରଖାହବ, ତାପରେ ଭିତରକୁ।
ହଁ।
ବଢ଼ିଆ, ଆଉ ଯିବା। ଏଇଟା ପୁରା ଇଏ ହେଇଗଲାଣି, ଲାଇଫ୍ ଜ୍ୟାକେଟ୍ ବି ପିନ୍ଧା ହବ ଜୀବନରେ ଫାର୍ଷ୍ଟ ଟାଇମ୍ ଲାଇଫ୍ ଜ୍ୟାକେଟ୍ ପିନ୍ଧା ଭାଇ ଆମର ପିନ୍ଧୁଛନ୍ତି।
ମୁଁ ପୂର୍ବ ଥର ଆମେ ଯୋଉ ଆସିଥିଲୁ କହିଲୁ ବୋଟିଂ କରିବା ପାଇଁ, 2 ଘଣ୍ଟା ଭଳିଆ, ମାନେ ଗୋଡ଼ ପୁରା ଅବସ୍ଥା ଖରାପ ପୁରା।
ଆଜ୍ଞା। ମାନେ ବହୁତ ଲୋକ ଥିଲେ।
ମାନେ କଣ କହିଲ, ଚାରି ଜଣ ବସିଥିଲୁ।
ହଁ।
କେତେ ମାରିବ ଆହୁଲା।
ଏବେ ମୁଁ ଟିକେ ପିନ୍ଧେ ଲାଇଫ୍ ଜ୍ୟାକେଟ୍ ଫାର୍ଷ୍ଟ ଟାଇମ୍ ପାଇଁ।
ବନ୍ଧା ହବ।
ତେବେ
ହଁ, ବାନ୍ଧି ଦେବ।
ଲାଇଫ୍ ଜ୍ୟାକେଟ୍ ଟୋଟାଲି ପିନ୍ଧି ନାହିଁ।
ସେ ବନଉଛି।
ଭାଷା ବଢ଼ିଆ। ଏତେ ସେଫ୍ଟି କାହିଁ?
ଏଠି ମାନେ ଟିକେ ଭଲ
ଭିଡ଼ ଲାଗୁଛି ଏତେ କାହିଁ?
କିଛି ନାହିଁ।
କଲରଫୁଲ ଚଷମା ହେଲେ ବଢ଼ିଆ ହବ।
ହଁ।
ଏଇଠି ଦେଖୁନ, ଏଇ ରିସେଣ୍ଟ
ଲାଇଫ୍ ଜ୍ୟାକେଟ୍ ପୁରା ପିନ୍ଧିଲେ ପୁରା।
2000।
ଭାଇ, ଏବେ ଚାଲିଲୁ ଲାଇଫ୍ ଜ୍ୟାକେଟ୍।
ସେପଟୁ ଯିବ କଣ?
ଏପଟେ ପଳେଇବା।
ମୁଁ ଏପଟେ ପଳେଇବି କହିବେ କି?
ଟିକେ ଓଜନ ସେପଟେ ଗଲୁ।
ଆଜ୍ଞା, ଆମର ଅଛନ୍ତି ପାଇଲଟ୍, ଆଗରେ ଆସିଛନ୍ତି।
ନା, ଯିଏ ହେଲେ ଜଣେ ମାରି
ହେଲେ ଜଣେ।
କିଛି ନାହିଁ ତ, ମାର ପଛୁଆ, ପଛ ମାର, ପଛ ମାର।
ପଛୁଆ।
ଫାର୍ଷ୍ଟ ଟାଇମ୍ ପାଇଁ ବୋଟିଂରେ ବସି। ଆମ ଗାଁ ପାଖରେ ଅଛି ପାର୍କ, କିନ୍ତୁ ମୁଁ ଏବେ ଏପର୍ଯ୍ୟନ୍ତ ବସିନଥିଲି। ହଁ, ସେ ଡାଙ୍ଗ ଯୋଉଠି ଅଛି, ବାଲି ଅଛି ସେଠି। ହ୍ୟାଣ୍ଡେଲ ଚେଞ୍ଜ କରନା। ଭାଇ ଆମର ଆଜି ପାଇଲଟ୍।
ପାଣି ପକାନା, ଭଲ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମହାଦେବ ପାଖରେ ଆମେ ପୁରା ବୋଟିଂର ମଜା ନେଇକି ଆସିଛୁ ନା କ'ଣ? ପଛରେ ପାହାଡ଼ ଅଛି ପୁରା। ଏଇଟା ଟିକେ ଯଦି ଭାଇ କ'ଣ କଲ ପଡ଼ନ୍ତା, ବରଫ ପଡ଼ନ୍ତା, ପୁରା କାଶ୍ମୀର ହେଇଯାନ୍ତା ଏଇଟା। କେଉଁଝର ପୁରା କାଶ୍ମୀର ହେଇଯାନ୍ତା।
ବରଫ ଦାରିଙ୍ଗବାଡ଼ି ଫାରିଙ୍ଗବାଡ଼ିରେ ପଡୁଛି, କୋରାପୁଟ ଆଡ଼େ ବରଫ ପଡୁଛି।
ଭାଇମାନେ ବି ପୁରା ଏନ୍ଜୟ ପୁରା କରୁଛନ୍ତି ପୁରା ଦାରିଙ୍ଗବାଡ଼ି। ହଁ, କୋରାପୁଟରେ ବରଫ ପଡ଼ୁଛି ନିହାତି। ଓହୋ, ତା ଉପରୁ ସବୁ ଅଛି ନା କ'ଣ?
ହଁ, ଆମେ ଯିବା, ତା ଉପରକୁ ଯିବା।
ଠିକ୍ ଅଛି, ଆମର ବୋଟିଂ ଫୋଟିଂ ଟୋଟାଲ ଉପରେ ସରିଯାଇଛି। ମାସ ବୋଟିଂ କରି କେମିତି ଲାଗିଲା କାଳିଆ କହ?
ପୂଜା ଅଛି ନା ନାଇଁ?
ଆସିବା ପୁରା।
ହଁ, ପୁରା ହତାଶି। ହଁ, ମାନେ ଖରା ହେଉଛି ନା, ସେଥିଲାଗି ପୁରା ହତାଶା।
ପୂଜା ଅଛି ନା ନାଇଁ?
ପପୁନା, କେମିତି ଲାଗିଲା କୁହ?
ଗରମ ହେଲା ଜୋରେ।
ହଁ।
ହଁ, ଆଉ ରଖୁନା, ଆମେ ମିଶିକି
ଗରମ।
କ'ଣ ହେଲା?
କରିବାନି?
ଗରମ।
କହୁଛି ଗରମ। ଆରେ ଗରମ ହେଲା ଜୋର, ବହୁତ ଜୋରସେ। କିଛି ନାହିଁ, ତଥାପି ଭଲ ଲାଗିଲା। ତ କ'ଣ କରିବା, ଖରାରେ ହେଉଛି ନା, ତଥାପି ଏନର୍ଜି ଦରକାର।
ଏନର୍ଜି ଦରକାର, ଏନର୍ଜି।
ଏନର୍ଜି ମାନେ ବୁଝିପାରୁଥିବ ଭାଇ, ମାନେ ଟିକେ ଖାଇବା ପିଇବା ହେଲେ ପୁରା ଖତରନାକରେ ଆସିବେ। 3 ଘଣ୍ଟାଟେ ଆଜି ବୁଲିବେ।
ମୋ ଏନର୍ଜି ପଇଲା ହବ।
ହଁ।
ମୋ ଏନର୍ଜି, ମୋର ଗୋଟେ ଏନର୍ଜି ଅଛି।
ହଁ, ତା ଏନର୍ଜି ତ ଜାଣିଛନ୍ତି, ସେ ଟ୍ରେନ୍ ଆଇଲା ବେଳେ ସେ ସବୁ ପକାଇ ଯେଉଁଟା ଆଉ ମାଗି ଯୁଚି ପକେଇଲା ଭାଇ, ମାନେ ନଥିଲା କ'ଣ କରିବ ପିଲାଟା ନା। ଛାଡ଼। ସେ ଏବେ ଆମେ ବୋଟିଂ ଫୋଟିଂ ସରିଲାଣି, ଆମେ ଏବେ ଚାଲିଲୁ ଭିତରକୁ ଜର୍ଣ୍ଣି ନେବା ପାଇଁ, ଦେଖିବାକୁ କେତେ ସୁନ୍ଦର ଜାଗା ଅଛି କ'ଣ ନାହିଁ ଦେଖିବାକୁ। ଚାଲନ୍ତୁ, ଦେଖିପାରୁଥିବେ ଜଙ୍ଗଲ ଭିତରେ କିଛି ଏଭଳିଆ କିଛି ନଜାରା ଅଛି। ଆରେ ହାତୀ, ହାତୀ ନା, ହାତୀରେ ସେତେ ତିଆରି ହେଇଛି। ହାତୀ, ହାତୀ, ପପୁନା ହାତୀ, ପପୁନା ହାତୀ। ଚାଲନ୍ତୁ ବୁଲିଯିବା। ସାନ ଘାଗରା, ସାନ ଘାଗରା ହେଇଛି, ବହୁତ ଭଲ ଲାଗୁଛି ଜାଗାଟା ନା? ଭଲ ଲାଗୁଛି ଜାଗାଟା ସାନ ଘାଗରା। ବଡ଼ ଘାଗରାଟା ଖାଲି ଡ୍ୟାମ୍ ଥିଲା, ଏଠି ବହୁତ କିଛି ଅଛି।
ବହୁତ ପାହାଡ଼ କାଟି
ଦେଖିପାରୁଥିବେ, ଆପଣଙ୍କୁ ମୁଁ ହାତୀ ଦେଖାଉଛି, ହାତୀର ଶୁଣ୍ଢ ଭାଙ୍ଗି ଯାଇଛି, ଏଠି ଭାଲୁ ବି ଅଛି। ଠିକ୍ ଅଛି,
ଭାଲୁ।
ମସ୍ତ ଭ୍ୟୁ। ଏଠି ବୋଟିଂର ମଜା ନେବେ ଏପଟେ।
ଆଡ଼େ ନୁହେଁ।
ଏଠି ଯିବା ଟିକେ ଏପଟ ସେପଟ ଯିବା ପୁରା ଉପରକୁ।
କଣ
ଉପରେ କ'ଣ ଝରଣା ଫରଣା ଅଛି, ୱାଟରଫଲ୍?
ଝରଣା ଅଛି, ପାର୍କ ଅଛି, ଜିମ୍ ସେଣ୍ଟର ଟାଇପର ଇଏ ଅଛି, କପିଳାସ ଦୋଳି ଫୋଳି ଲାଗିଛି। ପଳା ଲୋକ ଯାହାର ଇଚ୍ଛା ହେଲା ବୁଲାବୁଲି
ହଁ, ସବୁବେଳେ ତ ପୁରା ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ମେନ୍ ପଏଣ୍ଟରେ ଆମେ ଆସି ଏବେ ପହଞ୍ଚି ସାରିଲୁଣୁ। ଆଉ ଅଳ୍ପ ସମୟ ପରେ ଦେଖିପାରୁଥିବେ ସେଇଠି ଗୋଟେ ୱାଟରଫଲ୍ଟେ ଅଛି, ଦେଖିପାରୁଥିବେ।
ଏଇଠି ଲୋକ କମ ବ୍ଲକ୍ କରୁଛନ୍ତି।
ହଁ,
କଣ କହୁଛୁ?
କାଳିଆ, କ'ଣ କହୁଛ? ୱାଟରଫଲ୍ ଦେଖି କ'ଣ ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ମଜା ମସ୍ତ ଆସୁଛି? ହଁ, ଗୋପ୍ରୋ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି କିଛି ସାନ ଘାଗରାର ଲୋକେସନ୍, ଏଇଭଳିଆ କିଛି ଅଛି। ତ ଆମର ଝରଣାଟି ସେଇଠୁ ଟୋଟାଲି ଆସିକିନା ଏମିତି ହେଇକିନା ଟୋଟାଲ ପୁରା ଭିତରକୁ ହିଁ ଯାଇଛି। ଆ ଭିତରୁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଟୋଟାଲ ଉପରେ ଲାଷ୍ଟରୁ ତା ସେ ଯାଏଁ ଯାଇ ତା ଭିତରକୁ କେତେ ଲୋକ ଯାଉଛନ୍ତି, ତା ଭିତରକୁ ଯାଉନଥିବେ। ଲୋକାଲ ଲୋକ କିଛି ଯଦି ଯାଉଥିବେ ଯାଉଥିବେ, ନହେଲେ ନାହିଁ। ନହେଲେ ପୁରା ପାହାଡ଼ ଚିରିକି ଆଜ୍ଞା ପୁରା ଯାଇଛି, ପୁରା ଝରଣାଟା ଯାଇଛି। ଆରେ କ'ଣ ଦେଖୁଛୁ? କ'ଣ ଦେଖୁଛୁ ଏଠି? ମାଛ ବାହାରୁଛନ୍ତି ଦେଖୁଛୁ?
ନାଇଁ, ରେସ୍ରେ ପାଣି ବାହାର, ରେସ୍ରେ ପାଣି ଯାଉଛି।
ହଁ। ହଁ। ପାଣି ତ ପାୱାର ବହୁତ। ଠିକ୍ ଅଛି, ଚାଲ ଯିବା ଏବେ।
ବୁଲା ହେଇଗଲା।
ଘର ପାଖରେ ଡେଲି ଗାଧେଇ ଯାଇଥାନ୍ତି।
ହଁ,
ଘର ପାଖରେ ହେଲେ ଡେଲି ଗାଧେଇବାକୁ ଆସିଥାନ୍ତି।
ଘର ପାଖରେ ହେଲେ କିଏ ନ ଗାଧେ, ମୁଁ ସବୁବେଳେ ସେ ଟପରେ ବସିଥାନ୍ତି, ସେ ତ ଅଫ୍ ନାହିଁ, ତା ଉପରେ ବସି ଟୋଟାଲ୍ ଉପରେ ଗାଧେଇଥାନ୍ତେ ସମସ୍ତେ, ସବୁ ପିଲା। ଯଦି ଗାଁ ପିଲା ହେଇଥାନ୍ତେ କିଏ ନା, ଘର ପାଖରେ ହେଇଥିଲେ ବହୁତ ମଜା ହେଇଥାନ୍ତା।
ଦେଖ,
ଦେଖ, ଠିକ୍ ଅଛି, ଚାଲ ଏବେ ଯିବା ଆଉ ଗୋଟେ କେଉଁଠି ଯିବା। ଭାଇ ଏଠି ବସିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯେଉଁଟା ଉପରେ ଦେଖିଥିଲେ ଆମର ସାନ ଘାଗରାର ଯେଉଁଟା ଆସୁଥିଲା ପାଣି, ତ ଫ୍ରେଣ୍ଡସ୍ ସେଇଟା ଆମେ ତ ଏବେ ଆସି ଆସୁ ତଳକୁ, ତାର ଆଉ ଗୋଟେ ଛୋଟ ମିନି ୱାଟରଟା।
ଏଇଠି ଲୋକ ଗାଧାନ୍ତି।
ହଁ, ଦେଖିପାରୁଥିବେ ଭାଇମାନେ, ଏଇଟା ତାର ଉପରୁ ଯେଉଁଟା ସରି ଥିଲା ଆମେ ଦେଖୁଥିଲି ଉପରେ, ସେଟା ତଳଟା ଦେଖିପାରୁଥିବେ ଭାଇମାନେ। ଟୋଟାଲି ଇଏ ବି ଆହୁରି ତ ତଳୁ ତଳୁ ଯାଇଛି।
ହଁ,
କେତେ କେତେ ପଥର ଦେଖିଲ, ବହୁତ ବଡ଼ ବଡ଼ ପଥର ଆହୁରି ତଳକୁ ଯାଇଛି।
ପ୍ଲେନ୍
ଏବେ ତଳକୁ ଯାଇ ଯାଇ ପୁରା ତଳକୁ, ତା ତଳୁ ଲୋକ ସବୁ ଗାଧଉଛନ୍ତି ସେମାନେ।
ପୁରା କୋଉଠି ଯାଇ କୋଉ ନଈ ମିଶି।
ହଁ, କେତେ ସାରା ପଥର ଗଡ଼ିକି ଆସି ପଡ଼ିଛି ଦେଖିପାରୁଥିବେ। ଠିକ୍ ଅଛି, ଏମିତି କିଛି ନଜାରା ଅଛି। ଆଉ ଠିକ୍ ଅଛି। ଓହ, ଏଇଟା ଗୋଟେ ଶିଖିପାରିବେ, ସାପ ଟାଇପ୍ର ଜିନିଷଟି ଅଛି ପୁରା ଉପରେ। ବାପା, କ'ଣ ପାଇଁ ମନ୍ଦିର କରି ବଉଛ, ଥକି ଯାଉଛ କ'ଣ? ବୁଲିବାକୁ ଆଇଛ ନା କୁଆଡ଼େ ଆଇଛ?
ବସିଛି ଗୋଡ଼ କଣ ହେଲାଣି, ଗୋଡ଼ କଣ ହେଲାଣି।
ହଁ, ଏଇଟା ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଯାଇଛି, ତ ଏବେ ଆମେ ଘରକୁ ଯିବାକୁ ବାହାରୁଛୁ। ଦେଖିପାରୁଥିବେ, ଦେଖିବା ଏବେ କ'ଣ ଖିଆ ପିଇ ଖାଇବା ହେବ। ଏସବୁ କେତେ ପ୍ରକାର ମିକ୍ସଚର୍, ଆଚାର କେତେ ପ୍ରକାର ନା, କେତେ ପ୍ରକାରର ଆଚାର ଜି9 ଯାଉଛି, ସବୁ ପ୍ରକାର ଆଚାର ଏଠି ଅଛି। କିଏଟା ଆଚାର କେନ୍ଦୁର
ସେଇ ଗଛକୁ ନେଇକି ନାଁଟା ପଇଲା।
କ'ଣ ଏଇଟା କହିଲ?
କେନ୍ଦୁ ବା।
ସେଇ ଏଇଥିରେ ଏଇ ଯେ ଆଚାର ସେଇଟା ନା କେନ୍ଦୁ ଆଚାର,
ସେ କେନ୍ଦୁ ନା, ଏଇଟା କେନ୍ଦୁଟା, ଏଟା ଖାଇବ।
ନାଇଁ, ଏଟା କେନ୍ଦୁ ଫଳଟା ବା,
କେନ୍ଦୁ ଫଳ।
ସେଇଟା ଆଚାରଟା କରୁଛନ୍ତି ଏମିତିଆ ଟାଇପ୍ର।
ସେଟା କୋଳି।
ସେଟା ଅଲଗା, ସେଟା ଖଜୁରୀ କୋଳି।
ଓ, ସେଇଟା ଖଜୁରୀ କହିବେ।
ହଁ, ଅଛି ଦେଖ।
ତ ଫ୍ରେଣ୍ଡସ୍, ଆମର ବହୁତ ବୁଲାବୁଲି ହେଇଗଲା ସାନ ଘାଗରା। ତ ଏବେ ଆମେ ଚାଲିଲୁ ଘାଟି ରାସ୍ତାରେ ଘରକୁ ଚାଲିଲୁ। ଏବେ ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା ଭାଇମାନେ, ତ ଟିକେ ସମୟ ଆଖିଟା ପୁରା ଇଏ ହେଇଗଲା। ତ ଏବେ ଯିବାର ମଜାଟା ନିଅନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ଅଛନ୍ତି, ପ୍ଲିଜ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଏବେ ଘାଟି ରାସ୍ତାରେ ଆମେ ଯାଉଛୁ, ଗାଡ଼ି ଆମର ଭାଇ ଗୋଟେ ଆଗରେ ଅଛନ୍ତି, ଚାଲ। ଦେଖନ୍ତୁ ପୁରା ଓଲ୍ଡ ଟାଉନ୍, ପୁରା କେଉଁଝର।
ଭିତର ସନ୍ଧ୍ୟାବେଳେ ରାତିରେ ଲାଇଟ୍ ଖାଲି ଜଳୁଛି, ମାନେ ବେଶୀ ଲାଇଟ୍ ନୁହେଁ, ତଥାପି ଯେତିକି ଜଳିବା କଥା।
ଆଜ୍ଞା, ସେମିତି ନର୍ମାଲ। ଆଉ ଭାଇ, ଏ ଟୋଟାଲ କେଉଁଝର ଦେଖାଉଛି, ପୁରା କେଉଁଝର, ଟୋଟାଲ କେଉଁଝର ପୁରା ଏମିତି, ଟୋଟାଲ ପୁରା କେଉଁଝର।